ଆଜି ମୁଁ ଆପଣଙ୍କୁ ଯାହା କହିବାକୁ ଯାଉଛି, ମୋ କଥାକୁ ମନେ ରଖନ୍ତୁ। ଏହି ଗୋଟିଏ ଜିନିଷ ଆପଣଙ୍କ ସମଗ୍ର ଜୀବନର ଦିଗ ବଦଳାଇ ଦେଇପାରେ। ଠିକ୍ ସେହି ଜିନିଷକୁ ଅନୁସରଣ କରି କ୍ରିକେଟର ବିରାଟ କୋହଲି ନିଜକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଥିଲେ। ଏହି ସିଦ୍ଧାନ୍ତକୁ କ୍ରିଷ୍ଟିଆନୋ ରୋନାଲ୍ଡୋ ଓ ଶାହରୁଖ ଖାନ ମଧ୍ୟ ଅନୁସରଣ କରନ୍ତି। ନମସ୍କାର, ମୁଁ ସୁନୀଲ ସାହୁ। ଆଜି ମୁଁ କିଛି ଏମିତି କଥା କହିବି, ଯାହା ଶୁଣି ଆପଣଙ୍କ ଜୀବନ ପୁରା ଭାବେ ପରିବର୍ତ୍ତନ ଓ ପାୱାରଫୁଲ ହୋଇଯିବ। ତାହା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ମୋ ଚ୍ୟାନେଲରେ ଆପଣଙ୍କ ଜୀବନକୁ ପୁରା ଭାବେ ପରିବର୍ତ୍ତନ ମିଳିପାରିବ। ଯଦି ଆପଣ ଏହି ଭିଡ଼ିଓକୁ ଅନ୍ୟ ସାଧାରଣ ଭିଡ଼ିଓ ପରି ଭାବୁଛନ୍ତି ଏବଂ ମଝିରୁ ଛାଡ଼ିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଯାଇପାରନ୍ତି, କୌଣସି ଅସୁବିଧା ନାହିଁ। ଇଣ୍ଟରନେଟରେ ଏଭଳି ଅନେକ ଭିଡ଼ିଓ ଓ ବହୁତ କଣ୍ଟେଣ୍ଟ ଅଛି, ଆପଣ ଚାହିଁଲେ ସେଗୁଡ଼ିକକୁ ଦେଖିପାରିବେ। କିନ୍ତୁ ଯେଉଁମାନେ ସତରେ ନିଜ ଜୀବନକୁ ବଦଳାଇବାକୁ ଚାହୁଁଛନ୍ତି, ସେମାନେ ଆସନ୍ତୁ ଆରମ୍ଭ କରିବା। ଆପଣଙ୍କ ଗୋଟିଏ ସାଧାରଣ ଦିନ କିପରି କଟେ? ମୁଁ ଅନୁମାନ କରୁଛି, ସକାଳେ ଶୋଇକି ଉଠନ୍ତି, ଫୋନ୍ ଧରନ୍ତି, ହ୍ୱାଟ୍ସଅପ୍ ଚଲାନ୍ତି, ତାପରେ ଗାଧେଇ ପୋଷାକ ପିନ୍ଧି ଜଳଖିଆ ଖାଇ ବାହାରକୁ ବାହାରି ଯାଆନ୍ତି। ସେହି ପୁରୁଣା ରାସ୍ତାରେ ଯାଆନ୍ତି, ସେହି ପୁରୁଣା ସ୍ଥାନକୁ ପହଞ୍ଚନ୍ତି, ସେହି କାମ କରନ୍ତି ଏବଂ ସେହି ଲୋକମାନଙ୍କୁ ଭେଟନ୍ତି, ଯେଉଁମାନେ ପ୍ରତିଦିନ ଆପଣଙ୍କୁ ସେହି ଅନୁଭବ ଦେଇଥାନ୍ତି। କେତେକ ଲୋକଙ୍କୁ ଏଡ଼େଇ ଚାଲନ୍ତି, କେତେକଙ୍କ ସହ ବସନ୍ତି, ନିଜ କାମ ସାରି ପୁଣି ସେହି ରାସ୍ତାରେ ଘରକୁ ଫେରନ୍ତି। ତାପରେ ରିଲ୍ କିମ୍ବା ସର୍ଟ ସ୍କ୍ରୋଲିଂ କରନ୍ତି କିମ୍ବା କୌଣସି ସିନେମା ଦେଖନ୍ତି ଏବଂ ଦିନଟି ସେଠାରେ ଶେଷ ହୋଇଯାଏ। ଏହି ରୁଟିନକୁ ଆପଣ କେତେ ଦିନ ଧରି ଅନୁସରଣ କରୁଛନ୍ତି, ତାହା ଜଣା ନାହିଁ ଏବଂ ଆଗକୁ ଆଉ କେତେ ଦିନ ଏଭଳି ଚାଲିବ, ସେଥିରେ ମଧ୍ୟ ନିଶ୍ଚିତତା ନାହିଁ। ଏହି ସବୁରେ ସାଧାରଣ କଥା କ'ଣ? ଆପଣଙ୍କ ଚିନ୍ତାଧାରା, ଅନ୍ୟମାନଙ୍କ ଚିନ୍ତାଧାରା, ଦୈନନ୍ଦିନ ଯାତାୟାତର ରାସ୍ତା, ଆପଣଙ୍କ ଅଭ୍ୟାସ, ଅନ୍ୟମାନଙ୍କ ଅଭ୍ୟାସ, ଆପଣ ଯେଉଁ କମେଣ୍ଟ ଦେଖୁଛନ୍ତି, ଏସବୁ ମିଶି ଆପଣଙ୍କ ଜୀବନକୁ ଗଢ଼ି ତୋଳୁଛି। ଆପଣଙ୍କ ଏହି ରୁଟିନ୍ ଗୋଟିଏ କମ୍ପ୍ୟୁଟର ପ୍ରୋଗ୍ରାମ ପରି କାମ କରେ, ଯେଉଁଠାରେ ଆପଣ ନିଜ ଇଚ୍ଛାରେ କିଛି କରୁନାହାନ୍ତି, ସବୁ କିଛି ସ୍ୱୟଂଚାଳିତ ଭାବେ ହେଉଛି। ବିରାଟ କୋହଲିଙ୍କ ସହ ମଧ୍ୟ ଏଭଳି ହେଉଥିଲା। ସେ କହନ୍ତି, "ମୋତେ ମନେ ଅଛି, ମୁଁ ଖାଦ୍ୟ ଓ ଫିଟନେସକୁ ନେଇ କୌଣସି ଶୃଙ୍ଖଳାରେ ନଥିଲି। ଆଜି ମଧ୍ୟ ମୋତେ ବିଶ୍ୱାସ ହୁଏ ନାହିଁ ଯେ ସେହି ଲୋକଟିଏ ମୁଁ ଥିଲି। 2012 ମସିହାର କଥା। ପ୍ରତିଥର ପରି ସେହି ସିଜନଟି ମଧ୍ୟ ମୋ ପାଇଁ ଖରାପ ହୋଇଥିଲା। ମୋର ଖାଦ୍ୟ ଅଭ୍ୟାସ ବହୁତ ଖରାପ ଥିଲା। ସେତେବେଳେ ମୁଁ ଜାତୀୟ ଦଳରେ ଖେଳୁଥିଲି, କିନ୍ତୁ କୌଣସି ବଡ଼ ସଫଳତା ମିଳୁନଥିଲା। ମୁଁ ନିଜକୁ ବଦଳାଇବାକୁ ଚାହୁଁଛି। ମୁଁ ସୁସ୍ଥ ଓ ଫିଟ୍ ହେବାକୁ ଚାହୁଁଛି। ମୁଁ ନୂଆ କୌଶଳ ଶିଖିବାକୁ ଚାହୁଁଛି। ମୁଁ ପ୍ରତିଦିନ ପରିଶ୍ରମ କରିବାକୁ ଚାହୁଁଛି। ମୁଁ ଖୁସି ରହିବାକୁ ଚାହୁଁଛି। ମୁଁ ସ୍ୱାଧୀନ ହେବାକୁ ଚାହୁଁଛି।" କିନ୍ତୁ ପ୍ରତିଦିନ ଆମେ ଏହି 5% ଚେତନ ମନକୁ ନେଇ 95% ଅବଚେତନ ପ୍ରୋଗ୍ରାମ ସହ ଲଢ଼ୁଛୁ ଏବଂ ପ୍ରତିଥର ହାରିଯାଉଁ। ସେଥିପାଇଁ ଆପଣ ପ୍ରତିଦିନ କହନ୍ତି, କାଲିଠାରୁ, ସୋମବାର ଠାରୁ କିମ୍ବା ଆସନ୍ତା ମାସର ପ୍ରଥମ ତାରିଖ ଠାରୁ ସବୁ ବଦଳାଇ ଦେବି। କିନ୍ତୁ କିଛି ବଦଳେ ନାହିଁ। ତେଣୁ ପ୍ରଥମେ ଏହା ସ୍ୱୀକାର କରନ୍ତୁ ଯେ ଆପଣ ଯେଉଁ ଲଢ଼ାଇ ଲଢ଼ୁଛନ୍ତି, ସେଥିରେ ଆପଣଙ୍କ ହାରିବା ପ୍ରାୟ ନିଶ୍ଚିତ। ଆପଣ ନିଜ ଅବଚେତନ ମନକୁ ବଳପୂର୍ବକ ହରାଇ ପାରିବେ ନାହିଁ। ଆପଣଙ୍କ ଜୀବନ ଏବେ ଆପଣଙ୍କ ନିୟନ୍ତ୍ରଣରେ ନାହିଁ। ଆପଣ କେବଳ ଜଣେ ଯାତ୍ରୀ ଏବଂ ଅବଚେତନ ମନ ଡ୍ରାଇଭିଂ ସିଟ୍ରେ ବସିଛନ୍ତି। ସେ ଆପଣଙ୍କୁ ସେଠିକୁ ନେଇଯିବ ଯେଉଁଠାକୁ ସେ ଚାହେଁ, ଯେଉଁଠାକୁ ଆପଣ ଚାହୁଁଛନ୍ତି ସେଠାକୁ ନୁହେଁ। ତାହେଲେ କ'ଣ କରିବେ? ହାର ମାନି ସାଧାରଣ ଜୀବନ ବଞ୍ଚିବେ? ନା, ସମାଧାନ ଗୋଟିଏ ମାତ୍ର। ଯେତେବେଳେ ଶତ୍ରୁ ଆପଣଙ୍କ ଠାରୁ ଅଧିକ ଶକ୍ତିଶାଳୀ, ତା ସହ ଲଢ଼ିବା ଉଚିତ ନୁହେଁ, ବରଂ ତାର ପ୍ରୋଗ୍ରାମକୁ ବଦଳାଇବା ଉଚିତ। ଅର୍ଥାତ୍ ନିଜ ଅବଚେତନ ମନକୁ ବିରୋଧୀ ନୁହେଁ, ସହଯୋଗ କରିବାକୁ ପଡ଼ିବ। ଯେଉଁ ମନ ଆଜି ଆପଣଙ୍କୁ ବିଫଳତା ଦିଗକୁ ନେଉଛି, ସେହି ମନକୁ ଠିକ ଭାବେ ପ୍ରୋଗ୍ରାମ କଲେ ଆପଣଙ୍କୁ ସଫଳତାର ପଥରେ ମଧ୍ୟ ନେଇଯିବ। କୌଣସି ପ୍ରୋଗ୍ରାମକୁ ବଦଳାଇବାକୁ ହେଲେ ତାହାର ସୋର୍ସ କୋଡ୍ ବଦଳାଇବାକୁ ପଡ଼େ। ଆମ ମନରେ ସୋର୍ସ କୋଡ୍ ମଧ୍ୟ ଛଅଟି ପଦକ୍ଷେପରେ ତିଆରି ହୁଏ। ପ୍ରଥମେ ତିନୋଟି ପଦକ୍ଷେପ ମଜବୁତ ଭିତ୍ତି ତିଆରି କରେ ଏବଂ ଶେଷ ତିନୋଟି ପଦକ୍ଷେପ ଆପଣଙ୍କ ମସ୍ତିଷ୍କକୁ ସମ୍ପୂର୍ଣ୍ଣ ଭାବେ ରିସେଟ୍ କରି ନୂଆ ପ୍ରୋଗ୍ରାମିଂ କରିଦିଏ। ବିରାଟ କୋହଲି ଆଉ କହନ୍ତି, "ସେହି ସିଜନ ପରେ ମୁଁ ଘରକୁ ଫେରିଲି। ଗୋଟିଏ ସକାଳେ ଦୀର୍ଘ ସମୟ ଶୋଇକି ଉଠି ଯେତେବେଳେ ଆଇନା ସାମ୍ନାରେ ଠିଆ ହେଲି, ନିଜକୁ ଦେଖି ମୋତେ ନିଜ ପ୍ରତି ଘୃଣା ଲାଗିଲା। ମୁଁ ନିଜକୁ କହିଲି, ମୁଁ ଭାରତୀୟ ଆନ୍ତର୍ଜାତୀୟ କ୍ରିକେଟ ଦଳର ଖେଳାଳି, ଏଭଳି ଚାଲିବ ନାହିଁ। ଏବଂ ତାପରେ ସବୁ କିଛି ବଦଳିଗଲା। ବିରାଟ କୋହଲିଙ୍କ ପୂର୍ବରୁ କୌଣସି ଭାରତୀୟ କ୍ରିକେଟର ଏତେ ଉଚ୍ଚ ସ୍ତରର ଫିଟନେସରେ ପହଞ୍ଚି ପାରିନଥିଲେ। ଭାରତୀୟ ଦଳରେ ଏହି ପରିବର୍ତ୍ତନ ଆରମ୍ଭ ବିରାଟଙ୍କ ଠାରୁ ହୋଇଥିଲା। କୁହାଯାଏ, ଯଦି ଜଣେ ମଣିଷକୁ ପଶୁମାନଙ୍କ ମଧ୍ୟରେ ଛାଡ଼ି ଦିଆଯାଏ, ସେ ଧୀରେ ଧୀରେ ପଶୁ ପରି ବ୍ୟବହାର କରିବାକୁ ଲାଗେ। ଯଦି ପଶୁମାନଙ୍କୁ ମଣିଷଙ୍କ ଠାରେ ମଧ୍ୟ ରଖାଯାଏ, ତେବେ ସେମାନଙ୍କ ମଧ୍ୟରେ ଧୀରେ ଧୀରେ ମାନବତା ଆସିଯାଏ। ଆପଣ ଯେବେ ନିଜ ମାତୃଭାଷାକୁ ଅଲଗା ଭାବେ ଶିଖିନଥିଲେ, ଆପଣ କେବଳ ନିଜ ଆଖପାଖର ଲୋକମାନଙ୍କୁ କଥା ହେଉଥିବା ଶୁଣିଥିଲେ ଏବଂ ଧୀରେ ଧୀରେ ସେମାନଙ୍କ ପରି କହିବା ଆରମ୍ଭ କରିଦେଇଥିଲେ। ଯଦି କେହି ସବୁବେଳେ ଶୁଣି ଶୁଣି ବଡ଼ ହୁଏ, ତୁମେ ଜୀବନରେ କେବେ ବଡ଼ କିଛି କରିପାରିବ ନାହିଁ, ତୁମର ବୁଦ୍ଧି କମ୍, ତୁମେ ପଢ଼ାରେ ଦୁର୍ବଳ, ତୁମେ ଏତିକି ରୋଜଗାର କରିବାକୁ ଯୋଗ୍ୟ, ଟଙ୍କା ରୋଜଗାର କରିବା ବହୁତ କଷ୍ଟକର, ଯଦି ଏଭଳି କଥା ଜଣେ ଲୋକଙ୍କ ପାଇଁ ସାଧାରଣ ହୋଇଯାଏ, ତେବେ ବୁଝି ନିଅନ୍ତୁ ତାଙ୍କର କଣ୍ଡିସନ ହୋଇଯାଇଛି। ଅର୍ଥାତ୍ ତାଙ୍କ ମସ୍ତିଷ୍କକୁ ଏପରି ପ୍ରୋଗ୍ରାମ କରାଯାଇଛି ଯେପରି ଏକ ସଫ୍ଟୱେର ତିଆରି କରାଯାଇଛି। ଗୋଟିଏ କଥାକୁ ବାରମ୍ବାର ଶୁଣିବା ଦ୍ୱାରା ଆପଣଙ୍କ ମସ୍ତିଷ୍କ ସେହି କଥାକୁ ସତ ବୋଲି ମାନିନିଏ। କୁହାଯାଏ, ଗୋଟିଏ ମିଛକୁ ଏତେ ଥର କୁହ ଯେ ସେଟା ସତ ପରି ଲାଗିବ। ଆମ ମସ୍ତିଷ୍କ ଏପରି ହଜାର ହଜାର ମିଛକୁ ସତ ବୋଲି ମାନିନିଏ ଏବଂ ସେହି ଅନୁସାରେ ଆମକୁ କାମ କରିବାକୁ ବାଧ୍ୟ କରେ। ଫଳସ୍ୱରୂପ ଆମ ଜୀବନ ମଧ୍ୟ ସେହିଭଳି ହୋଇଯାଏ। ସେଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ନିଜର ଏହି କଣ୍ଡିସନକୁ ବଦଳାଇବାକୁ ପଡ଼ିବ। ନିଜକୁ ବାରମ୍ବାର ଏଭଳି କଥା କହିବାକୁ ପଡ଼ିବ ଯାହା ଆପଣଙ୍କ ପାଇଁ ଲାଭଦାୟକ ଏବଂ ଯାହାକୁ ଆପଣ ସତ ବୋଲି ବିଶ୍ୱାସ କରିବା ଆରମ୍ଭ କରିବେ। କିନ୍ତୁ ଏବେ ଆପଣଙ୍କ ମସ୍ତିଷ୍କ ଆଉ ଛୋଟ ପିଲା ନୁହେଁ। ସେ ବର୍ଷ ବର୍ଷ ଧରି ପୁରୁଣା କଥାକୁ ବିଶ୍ୱାସ କରି ବଡ଼ ହୋଇଛି। ତେଣୁ ହଠାତ୍ ନୂଆ କଥା କହିଲେ ସେଗୁଡ଼ିକ ସକାରାତ୍ମକ ହେଉ କି ଉପକାରୀ, ସେ ସହଜରେ ବିଶ୍ୱାସ କରିବ ନାହିଁ। ସେଥିପାଇଁ ଆପଣ ନିଜ ଭିତରେ ଯେଉଁ ବିଶ୍ୱାସ ସୃଷ୍ଟି କରୁଛନ୍ତି, ତାହା ବହୁତ ଭାବିଚିନ୍ତି ନିଷ୍ପତ୍ତି ନେବା ଦରକାର। ଆପଣ ଚାହିଁଲେ ଯେକୌଣସି ଅଭ୍ୟାସ ବଦଳାଇ ପାରିବେ, ଯେକୌଣସି ଦୀର୍ଘମିଆଦୀ ଲକ୍ଷ୍ୟ ହାସଲ କରିପାରିବେ। ଏହି ପ୍ରକ୍ରିୟା ଦ୍ୱାରା ଆପଣ ଜୀବନର ଯେକୌଣସି କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବେ। ପ୍ରଥମ ପଦକ୍ଷେପ ହେଉଛି ଆପଣଙ୍କୁ ନିଜର ନୂଆ କଣ୍ଡିସନ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିବାକୁ ପଡ଼ିବ। ଆପଣ ଯାହା ଭାବୁଛନ୍ତି ଓ ନିଜକୁ ଯାହା କହୁଛନ୍ତି, ତାହା 100% ସମ୍ଭବ ବୋଲି ବିଶ୍ୱାସ କରନ୍ତୁ। ଏପର୍ଯ୍ୟନ୍ତ ଆପଣ ନିଜ ମନକୁ ବୁଝାଉଥିଲେ, କିନ୍ତୁ ନିଜକୁ ବଦଳାଇ ନଥିଲେ। ଅନେକ ଲୋକ ନିଜ ମନକୁ ବୁଝାଇ ଦିଅନ୍ତି, କିନ୍ତୁ ତଥାପି ତାଙ୍କ ଜୀବନରେ କୌଣସି ପରିବର୍ତ୍ତନ ଆସେ ନାହିଁ। ଉଦାହରଣ, କେତେ ଲୋକ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି। ସେମାନଙ୍କର ନିଜ ଆଇଡିଆ ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ସେମାନେ ନିଶ୍ଚୟ ସଫଳ ହେବେ, କିନ୍ତୁ ତଥାପି ସେମାନେ ଆରମ୍ଭ କରିପାରିଲେ ନାହିଁ। କାହିଁକି? କାରଣ ସେମାନଙ୍କର ମନ ପ୍ରସ୍ତୁତ ଥିଲା, କିନ୍ତୁ ଶରୀର ସେହି କାମ କରିବାକୁ ପ୍ରସ୍ତୁତ ନଥିଲା। ସବୁଠାରୁ କଷ୍ଟକର କାମ ହେଉଛି ନିଜ ଶରୀରକୁ ଏହା ଅନୁଭବ କରାଇବା ଯେ ଆପଣ ଯାହା ଭାବୁଛନ୍ତି ତାହା ପ୍ରକୃତ ସମ୍ଭବ। କାରଣ ଶେଷରେ କାମ କରିବାକୁ ହେଉଛି ଆପଣଙ୍କର ଶରୀରକୁ। କେବଳ କଳ୍ପନା କଲେ କିଛି ହେବ ନାହିଁ, ଆପଣଙ୍କୁ ଭାବନାର ସହିତ ଏହାକୁ ଅନୁଭବ କରିବାକୁ ପଡ଼ିବ। ଆମ ମସ୍ତିଷ୍କର ଭାଷା ହେଉଛି ଚିନ୍ତା ଏବଂ ଆମ ଶରୀରର ଭାଷା ହେଉଛି ଫିଲିଙ୍ଗସ୍। ଯଦି ଆପଣଙ୍କ ଶରୀର କୌଣସି ଜିନିଷକୁ ଅନୁଭବ କରିପାରୁନାହିଁ, ତେବେ ଆପଣ ସେଥିପାଇଁ କାମ ମଧ୍ୟ କରିପାରିବେ ନାହିଁ। ଯେପରି ଅନେକ ଥର ଖାଦ୍ୟ ବହୁତ ସ୍ୱାଦିଷ୍ଟ ଲାଗେ, ଖାଇବାକୁ ଇଚ୍ଛା ହୁଏ, କିନ୍ତୁ ପେଟ ଭରି ଯାଇଥିଲେ ଆପଣ ତାହାକୁ ଛୁଅନ୍ତି ମଧ୍ୟ ନାହିଁ। ସେହିପରି ଆପଣ ଯାହା ପାଇବାକୁ ଚାହୁଁଛନ୍ତି, ତାହା ପାଇଁ ଆପଣଙ୍କ ଭିତରେ ତୀବ୍ର ଇଚ୍ଛା ଓ ଭାବନା ଥିବା ଦରକାର। ବିରାଟ କୋହଲି ନିଜକୁ ଦେଖି ସମ୍ପୂର୍ଣ୍ଣ ମନରୁ ଅନୁଭବ କରିଥିଲେ, ଏଭଳି ଆଉ ଚାଲିବ ନାହିଁ, ମୋତେ ସବୁ କିଛି ବଦଳାଇବାକୁ ହେବ। ଯେତେବେଳେ ଆପଣଙ୍କ ଶରୀର ସେହି ଭାବନାକୁ ଗ୍ରହଣ କରେ, ସେତେବେଳେ କାମ କରିବା ବହୁତ ସହଜ ହୋଇଯାଏ। ଯଦି ଆପଣ ନିଜ ସ୍ୱପ୍ନକୁ ନେଇ କୌଣସି ଅନୁଭବ କରୁନାହାନ୍ତି, ତାହାର ଅର୍ଥ ହେଉଛି ଆପଣଙ୍କ ଶରୀର ଆପଣଙ୍କ ମସ୍ତିଷ୍କର ସଂକେତକୁ ଗ୍ରହଣ କରିପାରୁନାହିଁ। ତେଣୁ ଆପଣ କାମ ମଧ୍ୟ କରିବେ ନାହିଁ। ଏ ପର୍ଯ୍ୟନ୍ତ ଆପଣ ଯାହା କରୁଥିଲେ, ତାହା ନିଜ ଅଭ୍ୟାସ ଦ୍ୱାରା କରୁଥିଲେ। ଆଗକୁ ମଧ୍ୟ ଆପଣଙ୍କ ଅଭ୍ୟାସ ହିଁ ଆପଣଙ୍କ ଭବିଷ୍ୟତ ନିଶ୍ଚୟ କରିବ। ଯେତେବେଳେ ଆପଣଙ୍କ ମନ ବିଶ୍ୱାସ କରିବା ଆରମ୍ଭ କରେ ଏବଂ ଶରୀର ସେହି କଥାକୁ ଅନୁଭବ କରେ, ସେତେବେଳେ ଆପଣଙ୍କ ବ୍ୟବହାର ବଦଳିବା ଆରମ୍ଭ ହୁଏ। ବ୍ୟବହାର ଅଭ୍ୟାସରେ ପରିଣତ ହୁଏ ଏବଂ ଅଭ୍ୟାସ ଗୁଡ଼ିକ ମିଶି ଆପଣଙ୍କ ଅବଚେତନ ମନକୁ ପୂର୍ଣ୍ଣ ପ୍ରୋଗ୍ରାମ କରେ। ତାପରେ ଆପଣଙ୍କ 95% କାର୍ଯ୍ୟ ସ୍ୱୟଂଚାଳିତ ଭାବରେ ବଦଳିଯାଏ ଏବଂ ପ୍ରତିଦିନ ଆପଣଙ୍କ ପ୍ରତ୍ୟେକ କାମ ଆପଣଙ୍କୁ ସଫଳତାର ଆହୁରି ନିକଟକୁ ନେଇଯାଏ। ଏବେ ଆପଣଙ୍କୁ ନିଜର ନିଜ ସହ କଥାବାର୍ତ୍ତା ପ୍ରତି ଅସଚେତନତାରୁ ସଚେତନତାକୁ ଆସିବାକୁ ପଡ଼ିବ। ଏହି ମୁହୂର୍ତ୍ତରେ ନିଷ୍ପତ୍ତି ନିଅନ୍ତୁ ଯେ ଆଜି ପରେ ଆପଣଙ୍କ ଚିନ୍ତାଧାରା ଆପଣଙ୍କୁ ନିମନ୍ତ୍ରଣ କରିବା ନାହିଁ, ବରଂ ଆପଣ ନିଜ ଚିନ୍ତାଧାରାକୁ ନିମନ୍ତ୍ରଣ କରିବେ। ଏହି ସମୟରେ ଆପଣଙ୍କ ମନ କହୁଥିବ, ଏହା ତ ମୋତେ ଆଗରୁ ଜଣାଥିଲା। କିନ୍ତୁ ଜରା ଭାବନ୍ତୁ, ଏହି କଥା କିଏ କହୁଛି? ଆପଣଙ୍କ ପୁରୁଣା ପ୍ରୋଗ୍ରାମିଂ। ମୁଁ ସବୁବେଳେ କହେ, କେବଳ ଜାଣିଲେ କିଛି ହୁଏ ନାହିଁ। ଯେତେବେଳେ ଆପଣ ଏହାକୁ ଜୀବନରେ ପ୍ରୟୋଗ କରି ପରିବର୍ତ୍ତନ ଆଣନ୍ତି, ସେତେବେଳେ ତାହାର ଅର୍ଥ ଅଛି। ଏବେ ମୁଁ ଯେଉଁ ପ୍ରମାଣ ଦେବି, ସେଥିରୁ ଆପଣ ବୁଝିପାରିବେ ଯେ ଏହି ଜିନିଷ କେତେ ଶକ୍ତିଶାଳୀ। ଉଦାହରଣ, ମୁଁ ଅଳସୁଆ ବଦଳରେ କୁହନ୍ତୁ, ମୁଁ ପରିଶ୍ରମୀ, ମୁଁ ଶୃଙ୍ଖଳିତ, ମୋର ମସ୍ତିଷ୍କ ଦୁର୍ବଳ ବଦଳରେ କୁହନ୍ତୁ, ମୁଁ ପ୍ରତିଭାଶାଳୀ, ମୁଁ ବୁଦ୍ଧିମାନ, ମୁଁ ଦେଖିବାକୁ ଭଲ ନୁହେଁ ବଦଳରେ କୁହନ୍ତୁ, ମୁଁ ଆକର୍ଷଣୀୟ, ମୁଁ ଡିପ୍ରେସନରେ ଅଛି ବଦଳରେ କୁହନ୍ତୁ, ମୁଁ ଖୁସି ଅଛି, ମୁଁ ଆତ୍ମବିଶ୍ୱାସୀ। କିନ୍ତୁ ଧ୍ୟାନ ରଖନ୍ତୁ, ଆପଣ ଯେଉଁ କାମ ବାଛିବେ ସେଗୁଡ଼ିକ ଏତେ ସାଧାରଣ ହେବା ଉଚିତ ନୁହେଁ ଯେ ଆପଣ ସେଗୁଡ଼ିକକୁ ଗୁରୁତ୍ୱ ନ ଦିଅନ୍ତୁ। ପୁଣି ଥରେ, ଅତିରଞ୍ଜିତ ମଧ୍ୟ ହେବା ଉଚିତ ନୁହେଁ ଯେ ଆପଣ ସେଥିରେ ବିଶ୍ୱାସ କରିବେ ନାହିଁ। ସେଗୁଡ଼ିକ କହିବା ବା ଲେଖିବା ବେଳେ ଆପଣଙ୍କ ଭିତରେ ଏକ ଶକ୍ତିଶାଳୀ ଅନୁଭୂତି ଜାଗ୍ରତ ହେବା ଦରକାର। ଆପଣ ଯାହା କହୁଛନ୍ତି, ତାହାକୁ ସମ୍ପୂର୍ଣ୍ଣ ମନରୁ ବିଶ୍ୱାସ କରନ୍ତୁ। ପ୍ରତିଦିନ ଏକ ନିର୍ଦ୍ଧାରିତ ସମୟ ରଖନ୍ତୁ, ଯେପରି ସକାଳେ କାମ ଆରମ୍ଭ କରିବା ପୂର୍ବରୁ ଏବଂ ରାତିରେ ଶୋଇବା ପୂର୍ବରୁ। ପ୍ରତିଦିନ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ନିଜର କାମ ଲେଖନ୍ତୁ, କୁହନ୍ତୁ ଏବଂ କଳ୍ପନା ଭିଜୁଆଲାଇଜ୍ କରନ୍ତୁ। ଏହି କଥା ଗୁଡ଼ିକ ଆପଣଙ୍କ ମନରେ ସବୁବେଳେ ଚାଲିବା ଦରକାର। ଯେପରି କୌଣସି ଗୀତକୁ ବାରମ୍ବାର ଶୁଣିଲେ ସେହି ଗୀତ ମନେ ରହେ, ସେହିପରି ଆପଣଙ୍କ କାମ ମଧ୍ୟ ଆପଣଙ୍କ ମନରେ ସ୍ୱୟଂଚାଳିତ ଭାବରେ ଚାଲିବା ଆରମ୍ଭ କରିବା ଉଚିତ। ସେଗୁଡ଼ିକକୁ ଏତେ ଅନୁଭବ ସହ କହନ୍ତୁ ଓ ଲେଖନ୍ତୁ ଯେ ସେଗୁଡ଼ିକ ଆପଣଙ୍କ ଶରୀର ଓ ମସ୍ତିଷ୍କର ପ୍ରତ୍ୟେକ କୋଷରେ ବସିଯାଉ। ତାପରେ ଦେଖନ୍ତୁ ଏହା କିପରି କାମ କରେ। ଯେତେବେଳେ ଆପଣ ଅନୁଭବ ସହିତ କହିବେ, "ମୁଁ ବହୁତ ଆତ୍ମବିଶ୍ୱାସୀ", ଆପଣଙ୍କ ଚାଲିବା, କଥା ହେବା ଓ ବ୍ୟବହାର କରିବା ଢଙ୍ଗ ବଦଳିଯିବ। ଆପଣଙ୍କ ଶରୀର ମଧ୍ୟ ସେହି ଅନୁସାରେ ପ୍ରକ୍ରିୟା କରିବ। ଯେତେବେଳେ ଆପଣ କହିବେ, "ମୁଁ ପ୍ରତିଭାଶାଳୀ, ମୁଁ ବୁଦ୍ଧିମାନ", ସେତେବେଳେ ଆପଣଙ୍କ ଧ୍ୟାନ ପୁସ୍ତକ ଓ ଏପରି ଭିଡ଼ିଓ ଉପରେ ଯିବ ଯାହା ଆପଣଙ୍କୁ ଆହୁରି ବୁଦ୍ଧିମାନ କରିବ। ଯେତେବେଳେ ଆପଣ କହିବେ, "ମୁଁ ଦେଖିବାକୁ ଆକର୍ଷଣୀୟ", ସେତେବେଳେ ଆପଣ ଖୋଜିବେ ନିଜର ବ୍ୟକ୍ତିତ୍ୱ ଓ ଲୋକଙ୍କୁ ଆହୁରି ଭଲ କିପରି କରାଯାଇପାରିବ। ଧୀରେ ଧୀରେ ଆପଣଙ୍କୁ ଠିକ୍ ପୁସ୍ତକ, ଠିକ୍ ଭିଡ଼ିଓ ଓ ଠିକ୍ ଲୋକମାନେ ମିଳିବେ, ଯେଉଁମାନେ ଆପଣଙ୍କୁ ସଠିକ୍ ଦିଗରେ ଆଗକୁ ଗଢ଼ିବାରେ ସାହାଯ୍ୟ କରିବେ। କାରଣ ଏବେ ଆପଣଙ୍କ ଧ୍ୟାନ ସମସ୍ୟା କିମ୍ବା ଅଭିଯୋଗ ଉପରେ ନୁହେଁ, ବରଂ ସମାଧାନ ଓ ନିଜକୁ ଆହୁରି ଭଲ କରିବା ଉପରେ ରହିବ। ବିରାଟ କୋହଲି କହିଛନ୍ତି, "ଯେତେବେଳେ ମୋ ନାମରେ 8ଟି ଶତକ ଥିଲା, ସେତେବେଳେ ମୁଁ ନିଜକୁ କହିଲି, ଯଦି ମୁଁ 8ଟି ଶତକ କରିପାରିଛି, ତେବେ ଆଗକୁ ମଧ୍ୟ ଭଲ ଖେଳିପାରିବି। ମୁଁ ପୂର୍ଣ୍ଣ ବିଶ୍ୱାସ ସହିତ ନିଜକୁ କହିବା ଆରମ୍ଭ କଲି, ମୁଁ ଭଲ ଖେଳିଲି, ମୁଁ ଭଲ ଖେଳାଳି, ମୁଁ ବହୁତ ଭଲ ଖେଳେ।" ତାପରେ ମ୍ୟାଚ୍ରେ ସେ 48 ଓ 75 ରନ୍ କରିଥିଲେ। ଆଜି ତାଙ୍କ ନାମରେ 81ଟି ଆନ୍ତର୍ଜାତୀୟ ଶତକ ରହିଛି। ଆତ୍ମକଥାବାର୍ତ୍ତାର ଶକ୍ତିକୁ ଅନୁଭବ କରିବା ପାଇଁ ଆପଣଙ୍କୁ ନିଜକୁ ପ୍ରମାଣ କରିବାକୁ ପଡ଼ିବ ଯେ ଆପଣ ଯାହା କରୁଛନ୍ତି, ଆପଣ ଯାହା କହୁଛନ୍ତି, ତାହା ସତ୍ୟ। ଜୀବନରେ ମିଳିଥିବା ଛୋଟ ଛୋଟ ସଫଳତାକୁ ମନେ ପକାନ୍ତୁ। ହୋଇପାରେ ଆପଣ କେବେ ବ୍ୟାୟାମ କରିଥିବେ, କେବେ ସକାଳୁ ଶୀଘ୍ର ଉଠିଥିବେ କିମ୍ବା ପରୀକ୍ଷାରେ ଭଲ ନମ୍ବର ପାଇଥିବେ। ନିଜକୁ କୁହନ୍ତୁ, ଯଦି ମୁଁ ଅତୀତରେ ସଫଳ ହୋଇପାରିଛି, ତେବେ ଏବେ ମଧ୍ୟ ସଫଳ ହୋଇପାରିବି। ଯଦି ଆପଣ କହୁଛନ୍ତି, ମୁଁ ଶୃଙ୍ଖଳିତ, ତେବେ ସେହି କଥାକୁ ସତ୍ୟ ପ୍ରମାଣ କରିବା ପାଇଁ ଛୋଟ ଛୋଟ ଶୃଙ୍ଖଳିତ କାମ କରିବା ଆରମ୍ଭ କରି ଛୋଟ ଛୋଟ ପଦକ୍ଷେପ ନିଅନ୍ତୁ, କିନ୍ତୁ ଆରମ୍ଭ କରନ୍ତୁ। ବଡ଼ ଲକ୍ଷ୍ୟକୁ ଛୋଟ ଛୋଟ ଭାଗରେ ବାଣ୍ଟନ୍ତୁ ଏବଂ ଗୋଟିଏ ଗୋଟିଏ କରି ପୂରଣ କରନ୍ତୁ। ଉଦାହରଣ, ଯଦି ଆପଣ ଦୀର୍ଘ ସମୟ ପଢ଼ି ପାରୁନାହାନ୍ତି, ତେବେ 25 ମିନିଟ୍ ଷ୍ଟଡି ସେକ୍ସନରୁ ଆରମ୍ଭ କରନ୍ତୁ। ଯେଉଁ କାମ ଆପଣଙ୍କୁ ସଫଳତାର ଅନୁଭୂତି ଦେଉଛି, ସେଗୁଡ଼ିକ କରନ୍ତୁ। ଏହି ଛୋଟ ଛୋଟ ସଫଳତା ଆପଣଙ୍କୁ ନୂଆ ଆତ୍ମ କଥାବାର୍ତ୍ତାକୁ ଶକ୍ତି ଦେବ ଏବଂ ଆପଣ ସ୍ୱୟଂଚାଳିତ ଭାବରେ ଅଧିକ କାମ କରିବା ଆରମ୍ଭ କରିଦେବେ। ବିରାଟ କୋହଲି କହନ୍ତି, "କିଛି ମାସ ପର୍ଯ୍ୟନ୍ତ ଶୃଙ୍ଖଳିତ ରହିବା ପରେ ମୁଁ ସଫଳତାର ଦେଖିବାକୁ ଲାଗିଲି। ମୁଁ ପଡ଼ିଆରେ ଅଧିକ ଚଞ୍ଚଳ ହେଲି, ଅଧିକ ଏକାଗ୍ର ହେଲି ଏବଂ ପରେ ନିଜକୁ ନିରନ୍ତର ଉନ୍ନତ କରିବା ମୋର ଅଭ୍ୟାସ ହୋଇଗଲା।" ମୁଁ ମଧ୍ୟ ନିଜର ଏକ ଉଦାହରଣ ଦେଉଛି। ମୁଁ ନିଜକୁ ବାରମ୍ବାର କହିବା ଆରମ୍ଭ କଲି, ସୋମବାର ଠାରୁ ମୁଁ ସକାଳ 5:30ରେ ଉଠି ଦୌଡ଼ିବାକୁ ଯିବାକୁ ହବ। ସେତେବେଳେ ମୁଁ ସକାଳ 7ଟା 8ଟାରେ ଉଠିଥିଲି। ଯେତେବେଳେ ସମୟ ମିଳୁଥିଲା, ମୁଁ ନିଜକୁ ଏହି କଥା କହୁଥିଲି। ମୁଁ ଏହାକୁ 5 ଦିନ ଧରି କଲି। ସେହି ରାତିରେ ଶୋଇବା ପୂର୍ବରୁ ମଧ୍ୟ କହିଲି, କାଲି ସେହି ଦିନ ମୋତେ ସକାଳେ ଉଠିବାକୁ ହେବ। ସେହି ରାତିରେ ମୁଁ ବିଳମ୍ବରେ ଶୋଇଥିଲି, କିନ୍ତୁ ସକାଳ 5:30ରେ ନିଜେ ଉଠି ଦୌଡ଼ିବାକୁ ଚାଲିଗଲି। ଏହା ହିଁ ସଠିକ ଆତ୍ମ କଥାବାର୍ତ୍ତାର ଶକ୍ତି। ଏହିପରି ଭାବରେ ଆପଣ ଯେକୌଣସି ଖରାପ ଅଭ୍ୟାସ ଛାଡ଼ିପାରିବେ, ନିଜଠାରୁ ପରିଶ୍ରମ କରାଇ ପାରିବେ ଏବଂ ଜୀବନର ଯେକୌଣସି ଲକ୍ଷ୍ୟ ହାସଲ କରିପାରିବେ। କିନ୍ତୁ ଯଦି ଆପଣ ଏହି କଥା ଗୁଡ଼ିକୁ କେବଳ ଶୁଣି ଛାଡ଼ିଦେବେ ଏବଂ ଜୀବନରେ ପ୍ରୟୋଗ କରିବେ ନାହିଁ, ତେବେ କୌଣସି ପରିବର୍ତ୍ତନ ଆସିବ ନାହିଁ। 90% ଲୋକ ଏହା କରିବେ ନାହିଁ। ସେମାନେ କାମ ନିଶ୍ଚିତକରଣ ଲେଖିବେ ନାହିଁ, ବିଶ୍ୱାସ ରଖିବେ ନାହିଁ, ଅନୁଭବ ମଧ୍ୟ କରିବେ ନାହିଁ। କିନ୍ତୁ ଯିଏ ଏହାକୁ ସତରେ କରିବ, ତାଙ୍କ ଜୀବନରେ ପରିବର୍ତ୍ତନ ଆରମ୍ଭ ହୋଇଯିବ। ଦୟାକରି ଏହି କଥା ଗୁଡ଼ିକୁ ବ୍ୟର୍ଥ କରିବାକୁ ଦିଅନ୍ତୁ ନାହିଁ। ମାତ୍ର 7 ଦିନ, 10 ଦିନ କିମ୍ବା 21 ଦିନ ଏହା ଉପକ୍ଷେପ ଗୁଡ଼ିକୁ ପ୍ରୟୋଗ କରି ଦେଖନ୍ତୁ। ଗୋଟିଏ ବ୍ୟକ୍ତିଗତ ଡାଏରୀ ତିଆରି କରନ୍ତୁ ଏବଂ ନିଜର ପ୍ରଗତି ଲେଖନ୍ତୁ। ଯେତେବେଳେ ଆପଣ ନିଜର ଦୈନନ୍ଦିନ ରୁଟିନର ପଛରେ ଥିବା ମନୋବିଜ୍ଞାନକୁ ବୁଝିଯିବେ, ସେତେବେଳେ ଆପଣଙ୍କ ଜୀବନ ସବୁଠାରୁ ଅନେକ ଗୁଣ ଭଲ ହୋଇଯିବ।
ଆପଣଙ୍କ ସମୟ ଓ ଆପଣଙ୍କ ଶକ୍ତି ଠାରୁ ଅଧିକ ମୂଲ୍ୟବାନ ଆଉ କିଛି ନାହିଁ। ଆପଣଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ମୋର ଅନେକ ଶୁଭେଚ୍ଛା। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।